ପିଲାକୁ ଥରେ ଖୁଆଇ ଦେଖନ୍ତୁ ଏହି ସ୍ପେଶାଲ ପାଉଡର, କମ୍ପ୍ୟୁଟର ଭଳି ଚାଲିବ ଆପଣଙ୍କ ପିଲାଙ୍କ ମସ୍ତିଷ୍କ। ପିଲାଙ୍କ ବ୍ରେନ ଡେଭଲପ୍ ପାଇଁ ପିତାମାତାମାନେ ପ୍ରାୟତଃ ଚିନ୍ତାରେ ରହିଥାନ୍ତି। ପିଲା ଭଲ ପାଠ ପଢ଼ି ନ ପାରିଲେ କିମ୍ବା ପାଠ ଭଲରେ ମନେ ରଖି ନ ପାରିଲେ ତାଙ୍କ ପିଲା ପାଠପଢ଼ାରେ ଦୁର୍ବଳ ଅଛି ବୋଲି ସେମାନେ ଭାବିଥାନ୍ତି। ସେଥିପାଇଁ ଅନେକ ପିତାମାତା ପିଲାଙ୍କ ସ୍ମରଣଶକ୍ତି ବଢ଼ିବା ପାଇଁ ମାର୍କେଟରେ ମିଳୁଥିବା ବିଭିନ୍ନ ଔଷଧ ଖାଇବାକୁ ଦେଇଥାନ୍ତି। ହେଲେ କୌଣସି ଫାଇଦା ହୋଇନଥାଏ। ଉଚିତ ସମୟରେ ପିଲାଙ୍କ ବ୍ରେନ ଡେଭଲପ୍ ନହେଲେ ଭବିଷ୍ୟତରେ ହଇରାଣ ହେବାକୁ ପଡ଼ିଥାଏ। ତେଣୁ ଆଜି ଆମେ ଆପଣଙ୍କୁ ଏକ ଘରୋଇ ଉପଚାର କହିବୁ, ଯାହାର ପ୍ରୟୋଗ ଦ୍ୱାରା ଛୋଟବେଳୁ ହିଁ ଆପଣଙ୍କ ପିଲାର ବ୍ରେନ ଡେଭଲପ୍ ହେବା ସହ ସ୍ମରଣ ଶକ୍ତି ବୃଦ୍ଧି ପାଇବ। କେବଳ ପିଲାମାନେ ନୁହନ୍ତି, ବରଂ ପାଠ ପଢ଼ୁଥିବା ବଡ଼ମାନେ ମଧ୍ୟ ଏହି ପାଉଡରର ସେବନ କରିପାରିବେ। ଚାଲନ୍ତୁ ଜାଣିବା ଏହି ପ୍ରୋଟିନ୍ ପାଉଡର ପ୍ରସ୍ତୁତିର ପୁରା ପ୍ରୋସେସ୍। ଏହି ଘରୋଇ ପ୍ରୋଟିନ୍ ପାଉଡର ପ୍ରସ୍ତୁତି ପାଇଁ ପ୍ରଥମେ 7ରୁ 8ଟି କାଜୁ ନେଇ ତାୱାରେ 1 ମିନିଟ୍ ପର୍ଯ୍ୟନ୍ତ ରୋଷ୍ଟ କରନ୍ତୁ। ଏହାପରେ କିଛି ବାଦାମ ଏବଂ 4ଟି ଅଖରୋଟକୁ ମଧ୍ୟ ସେହିପରି ରୋଷ୍ଟ କରନ୍ତୁ। ଏହା ସହ କିଛି ମଖାନେ ନେଇ ତାକୁ ମଧ୍ୟ 1 ମିନିଟ୍ ପର୍ଯ୍ୟନ୍ତ ରୋଷ୍ଟ କରନ୍ତୁ। ତାପରେ କେବଳ ମଖାନାକୁ ଛାଡ଼ି ବାକି ସବୁକୁ ମିଶାଇ ଗ୍ରାଇଣ୍ଡିଂ କରି ଏକ ପାଉଡର ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ଭଲ ଭାବେ ଛାଣି ନିଅନ୍ତୁ। ଏହାପରେ ଆପଣ ଯଦି କୌଣସି ମୋଟା ଦାନା ରହିଯାଇଥାଏ, ତେବେ ଆଉଥରେ ଗ୍ରାଇଣ୍ଡିଂ କରନ୍ତୁ ଏବଂ ରୋଷ୍ଟ ହୋଇଥିବା ମଖାନାକୁ ମଧ୍ୟ ଅଲଗା ଗ୍ରାଇଣ୍ଡିଂ କରି ପାଉଡର ପ୍ରସ୍ତୁତ କରନ୍ତୁ। ଏବେ ଗୁଣ୍ଡକୁ ମିଶାଇ ଦୁଇଟି ଅଲଗା ଅଲଗା ପାତ୍ରରେ ଭାଗ କରି କାଢ଼ି ନିଅନ୍ତୁ। ଗୋଟିଏ ପାତ୍ରରେ ଥିବା ପାଉଡରରେ ଗୁଜୁରାତି ଗୁଣ୍ଡ ମିଶାନ୍ତୁ ଓ ଆଉ ଏକ ପାତ୍ରରେ କୋକୋ ପାଉଡର ମିଶାଇ ଦିଅନ୍ତୁ ଏବଂ ଦୁଇଟି ଫ୍ଲେଭରରେ ଆପଣଙ୍କ ଘରୋଇ ପ୍ରୋଟିନ୍ ପାଉଡର ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣ ସକାଳେ ଏବଂ ରାତିରେ କ୍ଷୀର ସହ ମିଶାଇ ପିଲାଙ୍କୁ ସେବନ କରିବାକୁ ଦିଅନ୍ତୁ। ପିଲା ତାଙ୍କ ଇଚ୍ଛା ଅନୁସାରେ ପସନ୍ଦର ଫ୍ଲେଭର ବାଲା ପ୍ରୋଟିନ୍ ପାଉଡର ସେବନ କରିପାରିବେ। ଏହାଦ୍ୱାରା ପିଲାଙ୍କ ସ୍ମରଣ ଶକ୍ତି ବହୁତ ପ୍ରଖର ହେବ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ବେଶ୍ ଭଲ ହୋଇଥାଏ। ଘରେ ପ୍ରସ୍ତୁତ ହୋଇଥିବା ଏହି ପ୍ରୋଟିନ୍ ପାଉଡରର କୌଣସି ସାଇଡ୍ ଇଫେକ୍ଟ ମଧ୍ୟ ହେବ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।